ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ବାଜିମାତ। 66,000ରୁ ଅଧିକ ଭୋଟରେ ଜିତିଲେ ଅଳକା ମହାନ୍ତି। ମିଳିଲା 93,790 ଭୋଟ। ବିଜେଡିରେ ଉତ୍ସବର ମାହୋଲ। ବ୍ରଜରାଜନଗର ଉପନିର୍ବାଚନରେ ଉଠିଲା କଂଗ୍ରେସ, ଖସିଲା ବିଜେପି। କଂଗ୍ରେସ ପାଇଲା 27,000, ବିଜେପିକୁ ମିଳିଲା 22,000 ଭୋଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ହୋଇଥିବା ଦୁଇଟି ଯାକ ଆବେଦନ ରଦ୍ଦ କଲେ ସୁପ୍ରିମକୋର୍ଟ। ଲକ୍ଷ ଲକ୍ଷ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଖାରଜ କଲେ ଆବେଦନ। କୋର୍ଟରେ ସମୟ ନଷ୍ଟ କରିଥିବାରୁ ଆବେଦନକାରୀକୁ ଲକ୍ଷେ ଟଙ୍କା ଲେଖାଏଁ ଜୋରିମାନା। ସୁପ୍ରିମକୋର୍ଟଙ୍କ ଫଇସଲା ପରେ ନବୀନଙ୍କର ଟ୍ୱିଟ୍, ଲେଖିଲେ ତୁମ ଇଚ୍ଛା ବିନା ପତ୍ରଟେ ବି ହଲେନି ଆହେ ଜଗନ୍ନାଥ। ସେପଟେ ଅପରାଜିତାଙ୍କ ପ୍ରତିକ୍ରିୟା, ଆର୍ମସ ଆକ୍ଟର ଉଲ୍ଲଂଘନ ହୋଇଛି କି ନାହିଁ ନିଜେ କୁହନ୍ତୁ ରାଜ୍ୟ ସରକାର। ବର୍ଷାଙ୍କ ରହଣି ବାବଦରେ ଟଙ୍କା ଦେଲେ ଅନୁଭବ ମହାନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବର୍ଷାଙ୍କ ଆକାଉଣ୍ଟକୁ 30,000 ଟଙ୍କା ପଠାଇ କୋର୍ଟକୁ ଜଣାଇଲେ ଅନୁଭବ। ଶାଶୁଘର ଛାଡ଼ିବା ପାଇଁ ଗତକାଲି ନିର୍ଦ୍ଦେଶ ଦେଇଥିଲେ ଏସଡିଜେଏମ୍ କୋର୍ଟ। ବହୁ ଚର୍ଚ୍ଚିତ ଏଟି ଗ୍ରୁପ ଚିଟଫଣ୍ଡ ଲିକ୍ ମାମଲା, ପୁଣି ଥରେ ଇଡିରେ ହାଜର ହେଲେ ପ୍ରଭାତ ତ୍ରିପାଠୀ। ସକାଳ 10ଟାରୁ ଚାଲିଛି ମାରାଥନ ଜେରା। 2015ରେ ସିବିଆଇ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ ପ୍ରଭାତ ତ୍ରିପାଠୀ। ଏବଂ ଅନାଇଛି ପୋଲିସ, ମୂଲ୍ୟବାନ ମୂର୍ତ୍ତି ନେଇ ଚମ୍ପଟ ମାରିଲା ଚୋର। ପିପିଲି ନୂଆ ଶାସନ ଗାଁରୁ ଆସିଲା ମୂର୍ତ୍ତି ଚୋରି ଅଭିଯୋଗ। ପ୍ରାଚୀର ମନ୍ଦିରରୁ 15ଟି ମୂର୍ତ୍ତି ସହ ମୁକୁଟ ଖଡୁ ଲୁଟ୍। ପୋଲିସ ଉପସ୍ଥିତିରେ କେମିତି ହେଲା ଚୋରି, ଉଠିଲା ପ୍ରଶ୍ନ।